କଣ୍ଟାବାଞ୍ଜିରୁ ବିଧାୟକ ପ୍ରାର୍ଥୀ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ସମଗ୍ର ପଶ୍ଚିମ ଓଡ଼ିଶାରେ ଖୁସିର ଲହରୀ ଖେଳିଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ତଥା ସୋନପୁର ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଡୁଙ୍ଗୁରିପାଲି ବ୍ଲକ ବିଜେଡି ପକ୍ଷରୁ ବସ୍ଷ୍ଟାଣ୍ଡ ସମ୍ମୁଖରେ ବାଣ ଫୁଟାଇ ଖୁସି ମନାଯାଇଛି। ବଲାଙ୍ଗୀର ସାଂସଦ କ୍ଷେତ୍ରରେ ସୋନପୁର ଥିବାରୁ କଣ୍ଟାବାଞ୍ଜି ସହିତ ସମସ୍ତ ବିଧାନସଭା କ୍ଷେତ୍ରର ଉନ୍ନତି ଆହୁରି ହେବ ବୋଲି କହିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ଏଥିରେ ଡୁଙ୍ଗୁରିପାଲି ବ୍ଲକ ସଭାପତି ହିମାଂଶୁ ଶେଖର ବିଶ୍ୱାଳ, ବାବେ ଭରସାଗର, ବଦ୍ରି ପାଣ୍ଡିଆ ସହ ସମସ୍ତ କର୍ମକର୍ତ୍ତା ଓ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ଆମେ ନିଶ୍ଚୟ ବହୁତ ଖୁସି ଆଜି ଯେ ଆମର ଏମ୍ପି ସେଗମେଣ୍ଟରେ ଆମର ପ୍ରିୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଛନ୍। ଆମେ ବହୁତ ସ୍ୱାଗତ କରୁଛୁଁ। ଆଶା କରୁଛୁଁ ଆମର ଏମ୍ପି ସେଗମେଣ୍ଟରେ ତଥା ଆମର ଏମ୍ଏଲ୍ଏ ସେଗମେଣ୍ଟରେ ବି ବହୁତ ଡେଭଲପ୍ ହେବା। ଯେହେତୁ ପଶ୍ଚିମ ଓଡ଼ିଶାକେ ସେ ଭଲ ପାଉଛନ୍ ଆଉ ଇନ ପ୍ରାର୍ଥୀ ହେଇଛନ୍, ଆମେ ସବୁ ତରଫରୁ ସ୍ୱାଗତ କରୁଛୁଁ। ଆଶା କରୁଛୁଁ ଯେ ଆମର ସାମୂହିକ ବିକାଶ ଲାଗି ସେ ଆମର ସାଙ୍ଗେ ଅଛନ୍। ଆଶା କରୁଛୁଁ ଆମର ସୋନପୁର ଜିଲ୍ଲା ତଥା ସୋନପୁର କନଷ୍ଟିଚୁଏନ୍ସି ବି ବହୁତ ଡେଭଲପ୍ ହେବା।
এখন ସୋନପୁର ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲା, ଉଭୟ ଜିଲ୍ଲାକେ ନେଇକରି ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଗଠନ ହେଇଛି ଏବଂ ଏହି ବଲାଙ୍ଗୀର ଲୋକସଭା ମଣ୍ଡଳୀ ଅଧୀନରେ ଆସୁଛି କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ର ଏବଂ କଣ୍ଟାବାଞ୍ଜି ବିଧାନସଭା ବିଧାୟକ ପ୍ରାର୍ଥୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେଇଥିବାରୁ ଆମେ ଆଶା କରୁଛୁ କଣ୍ଟାବାଞ୍ଜି ସଙ୍ଗେ ସଙ୍ଗେ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ବିଧାନସଭା କ୍ଷେତ୍ରର ଦ୍ରୁତ ଗତିରେ ବିକାଶ ହେବ। ଏଣୁକରି ଆମେ ସମସ୍ତେ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଭିନନ୍ଦନ ତଥା ସ୍ୱାଗତ ଜଣାଉଛୁ ଏବଂ ଆଶା କରୁଛୁ ଯେ ବିଶେଷ କରି ସୋନପୁର ନିର୍ବାଚନ ମଣ୍ଡଳୀରେ ବି ଦ୍ରୁତ ଗତିରେ ବିକାଶ ହେବ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ଆମେ ଅତ୍ୟନ୍ତ ଖୁସି ଅଛୁ।
ଯେହେତୁ ବଲାଙ୍ଗୀର ଏମ୍ପି ସିଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ବିଧାୟକରେ ଠିଆ ହେଇଛନ୍, ଆମର ବଲାଙ୍ଗୀର ଏମ୍ପି ସିଟ୍ ସେଠି ଯାଉଛେ ଏବଂ ଆମର ସୋନପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଠିଆ ହେଇଛନ୍, ଆମର ସୋନପୁର ସିଟ୍ ବହୁତ ଉନ୍ନତି ହେବା ଏବଂ ଆମର ସୋନପୁର ଡୁଙ୍ଗରିପାଲି ଅଞ୍ଚଳ ବହୁତ ଉନ୍ନତି ହେବା ବୋଲି ଆମେ ସମସ୍ତେ ଖୁସି ଅଛୁ।